ଏମିତି କରୁଥାଏ। ମୁଁ କହିଲି, ଏତେ କିଏ କବା ଧନ ରେ କବା ବାପା।
ଦର୍ଶକ ବନ୍ଧୁ, ରାହା ଛାଡି କାନ୍ଦୁଛି ମା। ଦର୍ଶକ ବନ୍ଧୁ, ସତରେ କଣ ଏମିତି ବି ହୋଇପାରେ ଭାଇ? ରାହା ଛାଡି କାନ୍ଦୁଛି ମା, କେମିତି ବା ହାତ ଗଲା? ମା ଆଖି ସାମ୍ନାରେ ସାନ ଭାଇର ବେକକୁ କାଟି ପକାଇଲା ବଡ଼ ଭାଇ। ଏତେ ନୃଶଂସ ହୋଇଗଲା ଯେ ବଡ଼ ଭାଇ ଟିକେ ବି ଭାବିଲାନି ସାନ ଭାଇ କଥା। ଯେଉଁ ହାତ ଧରି ଚାଲି ଶିଖାଇଥିଲା ସାନ ଭାଇକୁ, ସେଇ ହାତରେ ସାନ ଭାଇର ବେକକୁ କାଟି ପକାଇଲା ବଡ଼ ଭାଇ। ସାମାନ୍ୟ କିଛି ଟଙ୍କା ପାଇଁ ଭାଇ ସାଜିଗଲା ସ୍ୱାର୍ଥପର। ମା ଆଖି ସାମ୍ନାରେ ସାନ ଭାଇର ଗଳାକୁ କାଟି ପକାଇଲା ବଡ଼ ଭାଇ, ଆଉ ସାନ ପୁଅ ରକ୍ତରେ ଭାସିଲା ପୁରା ଘର। ଏ ମାଟି ପୁଅର ରକ୍ତକୁ ଦେଖି ରାହା ଛାଡି କାନ୍ଦୁଛି, ତାହା କୋହକୁ ସମ୍ଭାଳି ପାରୁନି। ଆଉ ଏ ବାପା ଜଣକ ବି ଧୈର୍ଯ୍ୟହରା ହୋଇପଡୁଛନ୍ତି। ଗାଁ ଲୋକେ ରୁଣ୍ଡ ହୋଇଛନ୍ତି, ସମସ୍ତେ ସେ ଦୃଶ୍ୟକୁ ଦେଖୁଛନ୍ତି, କେହି ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି।
ସେଇଠୁ ଡାକିଲା ସବୁ, କହିଲା ମୋତେ ଭାଇ କହିଛି ମାରିଦେବ। ସେଇଠୁ ତାପରେ ମୁଁ ଦୁଇ ଜଣ ଲୋକ ଡାକି ନେଲି। ମୁଁ କହିଲି ଏମିତି କହୁଛି, ଆଉ ଟିକେ ଆଇଲ। ସେ ଗଲେ, ସେଇଠୁ ଯାଇକିରି ତାକୁ କହିଲେ ତୁ ଯା ଶୁଅ ଯା, ମାରିବ କିଏ, ଯା ଶୋଇବୁ ଯା। ସେ ସେଇଠୁ କବାଟ ଦେଲା, ଶୋଇଲା। ତାପରେ ଆମେ ଯାଇ ଶୋଇଲୁ। ସେଇଠୁ ତାପରେ ଯେମିତି ଯାଇଛି ଟିକେ 11ଟା ଖଣ୍ଡେ ବେଳକୁ ସିଏ ସେଇଠୁ ଆମକୁ ଶୁଭିଲା ଦୁମ୍ ଦୁମ୍। ସେଇଠୁ ବୁଢ଼ୀ କହିଲା ଏମିତି କ'ଣ ଶୁଭୁଛି? ଆଇଲା ବେଳକୁ ଦାଣ୍ଡ କବାଟ ମୁକୁଳା, ସେ ଯେଉଁ ଘରେ ଶୋଇଥିଲା ମୁକୁଳା। ସେଇଠୁ ଇଏ ହେଇଛି ରକ୍ତରେ ବୁଡ଼ିଛି, ସେ ଘର ସାରା ରକ୍ତ ବୁଡ଼ିଛି। ବାହାରେ ଆସିକିରି ଗଡ଼ୁଛି, ମୁଁ ଦେଖି ଏକାରି ଚାଲି।
ହଁ ଆଜ୍ଞା, ଟଙ୍କା ପାଇଁ ଭାଇକୁ ହାଣିଲା ଭାଇ, ସାନ ଭାଇର ବେକକୁ କାଟି ପକାଇଲା ବଡ଼ ଭାଇ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଳାଇଲୋ ପଞ୍ଚାୟତ ବବକରପୁର ଗ୍ରାମରେ ବିଳମ୍ବିତ ରାତିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସାନ ଭାଇ ଗଗନ ସାହୁର ବେକକୁ କାଟି ପକାଇଛି ବଡ଼ ଭାଇ। ପରିବାର ଲୋକଙ୍କ ପକ୍ଷରୁ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ବଡ଼ ଭାଇକୁ ଅଟକ ରଖି ପଚରାଉଚରା କରୁଛି ମହାକାଳପଡ଼ା ପୋଲିସ। ଗଳା କାଟିବାର କାରଣ ଅସ୍ପଷ୍ଟ ଥିବାବେଳେ ଗୁରୁତର ଅବସ୍ଥାରେ ସାନ ଭାଇ ଗଗନ ସାହୁକୁ ଗ୍ରାମବାସୀମାନେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆଉ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମହାକାଳପଡ଼ା ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଗୁରୁତର ଥିବା ଗଗନଙ୍କ ମାଙ୍କ କହିବା କଥା ଯେ ଟଙ୍କା ପାଇଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି।
ମୋତେ ଆଜି ହାଣିଦେବେ, ତୁ ମୋତେ 5000 ଦିଏ, ମୁଁ ଦେଇଦେବି, ସେ ଶାନ୍ତି ହେଇଯିବ। ମୁଁ କହିଲି ତୁ ତ ଯାହା ଆଣିଲୁ ପିଇଲୁ, ମୋତେ 5 ପଇସା ଦେଇଛୁ, ମୁଁ କେଉଁଠୁ ଆଣିବି? କହିଲା ଭାଇକି ଦେବି, ସେ ଶାନ୍ତି ହେଇଯିବ। ମୁଁ କହିଲି ମୁଁ କେଉଁଠୁ ଆଣିବି? ଆଜି ବ୍ୟାଙ୍କକୁ ଯାଇଥିଲି ତ ନଉଟି ଆଇଲେ, କହିଲେ ହଁ ତମର ପଇସା ଉଠିଛି, ପଇସା ନାହିଁ, ଆଉ କେତେବେଳେ ଆସି ନେବ।
ପୁଅ କଣ କହୁଛି? ପୁଅ କିଏ ହାଣିଲା? ପୁଅ କଣ କହୁଛି?
ଭାଇ ଭାଇ, ମୁଁ ପଚାରିଲେ, ମୁଁ କହିଲି ରେ ଧନ ଏଇଠି ଫୁଟା ଦେଖାଯାଉଛି। ମୁଁ କହିଲି ଏମିତି କିଏ କଲା? ଭାଇ ଭାଇ, ମୁଁ କହିଲି କ'ଣ ହେଲା, ଇଏ ସରିଗଲା ସବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.